ବାଲେଶ୍ୱରରେ ସଦର ବିଜେପି ପକ୍ଷରୁ ଛାନୁଆ ପଞ୍ଚାୟତରେ ଅନୁଷ୍ଠିତ ହେଲା ମୋ ମାଟି ମୋ ଦେଶ ଅଭିଯାନ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାନୁଆ ପଞ୍ଚାୟତରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଛାନୁଆ ପଞ୍ଚାୟତର ସଲପଟା ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ନିର୍ବାଚନ ମଣ୍ଡଳୀର ବିଜେପି ନେତା ମାନସ କୁମାର ଦତ୍ତଙ୍କ ସହ ବରିଷ୍ଠ ନେତୃବୃନ୍ଦ ଏହି ଅଭିଯାନରେ ସାମିଲ ହୋଇ ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ଅମର ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାଟିକୁ ନମନ, ବୀରଙ୍କୁ ବନ୍ଦନ ବାର୍ତ୍ତା ସହ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଜାରି ରହିଛି। ଏହି କ୍ରମରେ ଛାନୁଆ ପଞ୍ଚାୟତର ସଲପଟା ଗ୍ରାମରେ ଅମୃତ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି ପାଇଁ ଗ୍ରାମର ଘରୁ ଘରୁ କଳସ ପାତ୍ରରେ ମାଟି ସଂଗ୍ରହ କରାଯାଇଥିଲା। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀଠାରେ ପ୍ରତିବଦ୍ଧତାର ପ୍ରତୀକ ଭାବେ ସ୍ଥାପିତ ହେବାକୁ ଥିବା ଅମୃତ ବାଟିକାରେ ସଂଗୃହୀତ ମାଟି ସିଞ୍ଚନ କରାଯିବ ବୋଲି ଶ୍ରୀ ଦତ୍ତ ସୂଚନା ଦେଇଥିଲେ। ଏହି ଅବସରରେ ଶ୍ରୀ ଦତ୍ତ ମୋ ମାଟି ମୋ ଦେଶ ଅଭିଯାନରେ ସମସ୍ତଙ୍କୁ ପଞ୍ଚପ୍ରଣର ଶପଥପାଠ କରାଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଏଇଭଳିଆ 2 ମାସ ବ୍ୟାପୀ ପୁରା ଦେଶର ସମଗ୍ର ଗାଁରେ ଏଇଭଳିଆ ମାଟି କଲେକ୍ସନ ହେଉଛି। ଇଏ ମାଟି ଏଠୁ ଯାଇକି ବ୍ଲକ ଯିବ, ବ୍ଲକରୁ ପୁଣି ଭୁବନେଶ୍ୱର ଯିବ, ଆଉ ଏଇ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଇଏ ମାଟି ଯିବ। ଇଏ ମାଟି ଦେଶରେ ଆଉ ଦେଶ ପାଇଁ ଯେଉଁ ଶହୀଦ ହେଇଥିବା ଅମର ଯବାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ନିର୍ମାଣ ହେଉଛି, ଏଥିରେ ସେ ମାଟି ଲାଗିବ। ଇଏ ମାଟି ପବିତ୍ର ମାଟି ଦିଲ୍ଲୀ ଅଭିମୁଖେ ଯିବାର ଯେଉଁ ଏତେ ସୁବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ଆଜି ଦେଖୁଛନ୍ତି ଗାଁ ଗାଁରେ କୋଉ ଭଳିଆ ଭାବରେ ଏ କଥାକୁ ନେଇକି ଉତ୍ସାହ ଅଛି। ମୋଦିଜୀ ଏଇଭଳିଆ କରୋନା ସମୟରେ କହିଥିଲେ କି ସମସ୍ତେ ଦୀପ ଜାଳନ୍ତୁ, ସମସ୍ତେ ଘଣ୍ଟି ବଜାନ୍ତୁ, ଆଉ ସମସ୍ତେ ଏକା ସାଙ୍ଗରେ ମୋଦିଜୀଙ୍କ ସହିତ ଛିଡ଼ା ହେଇଥିଲେ। ଇଏ ମାଟି ଆମ ସମସ୍ତଙ୍କର ଏକତାର ପ୍ରତୀକ ହବ, ଅମର ଯବାନଙ୍କର ଉଦ୍ଦେଶ୍ୟରେ ଏ ମାଟି ତାଙ୍କର ବୀରତ୍ୱର ପ୍ରତୀକ ହବ, ଆଉ ଏହି ମାଟି ଦେଶକୁ ଆଗକୁ ନେବାର ବି ପ୍ରତୀକ ହବ। ମୁଁ ଏ କାର୍ଯ୍ୟକ୍ରମକୁ ଏ ଗାଁରେ ବହୁତ ଭଲ ଭାବରେ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେଇଥିବାରୁ ମୁଁ ପୁଣି ଥରେ ମୋ ତରଫରୁ ଏ ଗ୍ରାମବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ମଣ୍ଡଳ ପ୍ରଭାରୀ ଲୋକନାଥ ଭୂୟାଁ, ମଣ୍ଡଳ ସଭାପତି ବିଜୟ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ପଞ୍ଚାୟତ ସଭାପତି ଭାଗ୍ୟଧର ଦାସ, ରାମଚନ୍ଦ୍ର ମାଝୀ, ଲକ୍ଷ୍ମୀଧର ମନ୍ତ୍ରୀ, ଆଦିକନ୍ତ ମାଝୀ, ଜୟକୃଷ୍ଣ ବେହେରା, ମହେଶ୍ୱର ଦାସ, ଅରବିନ୍ଦ ଜେନା, ବିମଳ ସାହୁ, ରବୀନ୍ଦ୍ର ମଣ୍ଡଳ, ରତ୍ନାକର ବେହେରା, କୁନାମୁଖୀ, ସୁବାସ ବେହେରା, ପୁଲିନ ଜେନା, ଶକ୍ତିପଦ ମଣ୍ଡଳ, ଈଶ୍ୱର ବାରିକ, ମହେଶ୍ୱର ନାୟକ, ଗଜେନ୍ଦ୍ର ମାଝୀ, ବିଶ୍ୱନାଥ ଧଳ, ଜୟନ୍ତୀ ମାଝୀ, ଶ୍ରୀମତୀ ମାଝୀ, ଶାନ୍ତିଲତା ଦାସ, ମିନତୀ ଦାସ, ଶଙ୍କର୍ଷଣ ସର୍ଦ୍ଦାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।